ହାଇ ପିଲାମାନେ, ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ଆଉ ଗଣିତ ବହିରୁ ବୀଜଗଣିତର ଅଭେଦ ବା ଆଇଡେଣ୍ଟିଟି ବିଷୟରେ ଆଜି ଆମେ ଶିଖିବା। ଅଭେଦ କାହାକୁ କୁହନ୍ତି ନା, ଯେଉଁ ଉକ୍ତିଟି ଏଥିରେ ଥିବା ବୀଜଗଣିତିକ ସଂକେତମାନଙ୍କର ଯେକୌଣସି ମାନ ପାଇଁ ସତ୍ୟ ହୁଏ, ତାହାକୁ ଅଭେଦ କୁହାଯାଏ। ଯେଉଁ ଉକ୍ତିଟି, ମନେକର ମୁଁ ଗୋଟେ ତୁମମାନଙ୍କୁ ଉଦାହରଣ ଦେଇ ବୁଝିବା ପାଇଁ ଚେଷ୍ଟା କରିବି। ମନେକର a plus 1 into a plus 2 is equal to a square plus 3a plus 2। ଏଠି ଆମେ ଦେଖୁଛୁ ଦୁଇଟି ଆଉ ବାମ ପଟ ବା ଲେଫ୍ଟ ହ୍ୟାଣ୍ଡ ସାଇଡ୍, ପୁଣି ଆଉ ଡାହାଣ ପଟ ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦୁଇଟି ଉକ୍ତି ରହିଛି। ଆଉ ଏଠାରେ ଆମେ ଏ ର ମାନ ଦେଇ ଦେଖିବୁ ଯେ ଉଭୟ ପଟ ସମାନ ହେଉଛି କି ନାହିଁ ବା ସତ୍ୟ ହେଉଛି କି ନାହିଁ। ଯଦି ସତ୍ୟ ହେଲା, ତାହେଲେ ଏଇଟା ହେବ ଗୋଟେ ଅଭେଦ। ମନେକର ଲେଟ୍, ତାହେଲେ ଆମେ ପ୍ରମାଣ କରିବା, let a is equal to 5। ମନେକର ମୁଁ ଏ ର ଭ୍ୟାଲୁ ନେଲି 5। ତାହେଲେ ମୁଁ କ'ଣ କରିବି ନା, ପ୍ରଥମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କରିବି। ତାହେଲେ ମୁଁ ଲେଖିବି LHS, ଅର୍ଥାତ୍ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବା ବାମ ପାଟ। କ'ଣ ଲେଖା ହେଇଛି ନା, a plus 1 into a plus 2। ତାହେଲେ ମୁଁ କ'ଣ କରିବି ନା, ଏ ର ଭ୍ୟାଲୁ ମୁଁ କେତେ ନେଇଛି? 5। ତାହେଲେ ଏ ବଦଳରେ ମୁଁ 5 ଲେଖିବି। ତାହେଲେ 5 ପ୍ଲସ୍ 1 ଇଣ୍ଟୁ ପୁଣି ଲେଖିବି 5 ପ୍ଲସ୍ 2। ତାପରେ ମୁଁ କ'ଣ କରିବି? 5 plus 1 is equal to 6 into 5 plus 2 is equal to 7। ତାହେଲେ ଛଅ ସତା ବା ସାତ ଛଅ 42। ତାହେଲେ ଆମମାନଙ୍କର LHS ବା ବାମ ପଟଟା ବାହାରିଲା 42। ତାପରେ ଆମେ RHS କରିବା ବା ଡାହାଣ ପଟ କରିବା, right hand side. Right hand ସାଇଡ଼୍ଟା କ'ଣ ଅଛି ନା, a square plus 3a plus 2। ତାହେଲେ ମୁଁ ଏ ବଦଳରେ କ'ଣ କରିବି? 5 ଲେଖିବି। ତାହେଲେ ମୁଁ ଲେଖିବି 5ର square plus 3 into 5 plus 2। କେବଳ ଏ ଜାଗାରେ ମୁଁ 5 ଲେଖିବି। ତାହେଲେ 5ର ସ୍କୋୟାର, ପାଞ୍ଚ ପଞ୍ଚା 25 ଯୁକ୍ତ ପାଞ୍ଚ ତିନି 15 ଯୁକ୍ତ 2 ସମାନ 42। ଏ ମଧ୍ୟ ବାହାରିଲା 42। ତାହେଲେ ଆମେ ଏଠାରେ କହିପାରିବା, ଏ ର ଭ୍ୟାଲୁ ଯେତେବେଳେ ମୁଁ ନେଲି 5, ତାହେଲେ ମୁଁ କହିପାରିବି ନା LHS is equal to RHS। ତାହେଲେ ବାମ ପଟ ପୁଣି ଡାହାଣ ପଟ ସମାନ ହେଇଗଲା। ତାହେଲେ ମୁଁ କହିପାରିବି a plus 1 into a plus 2 is equal to a square plus 3a plus 2। ଏଇଟା ଗୋଟେ ଆମମାନଙ୍କର ଅଭେଦ ବା ଗୋଟେ ଆଇଡେଣ୍ଟିଟି। ବୀଜଗଣିତରେ କେତୋଟି ଆଉ ପାଠ ଅନୁଯାୟୀ ଆମମାନଙ୍କର କେତୋଟି ଉପଯୋଗୀ ଅଭେଦ ମଧ୍ୟ ରହିଛି, ସେଗୁଡ଼ିକ ମଧ୍ୟ ଆମେ ଶିଖିବା, କିଛି ଉପଯୋଗୀ ଅଭେଦ। ତାହେଲେ ବୀଜଗଣିତରେ କିଛି ଉପଯୋଗୀ ଅଭେଦ ମଧ୍ୟ ରହିଛି, ଯେଗୁଡ଼ିକ ସାଧାରଣତଃ ଆମେ ଆଉ ବୀଜଗଣିତ ଅଙ୍କ କଲା ବେଳକୁ ଏଇଗୁଡ଼ିକ ସବୁ ଆମେ ବ୍ୟବହାର କରିଥାଉ। ପ୍ରଥମ ଅଭେଦଟି କ'ଣ ନା, ଏ ପ୍ଲସ୍ ବି ର whole square is equal to a square plus 2ab plus b square। ଦ୍ୱିତୀୟଟି ହେଲା ଏ ମାଇନସ୍ ବି ର whole square is equal to a square minus 2ab plus b square। ତୃତୀୟଟି ହେଲା a square minus b square is equal to a plus b into a minus b। ଚତୁର୍ଥଟି ହେଲା x plus a into x plus b is equal to x into x plus b plus a into x plus b। ଏଇ ଚାରୋଟି, ଆହୁରି ମଧ୍ୟ ଅନେକ ଅଭେଦ ରହିଛି। ଏହି ଅଭେଦ ଗୁଡ଼ିକ ସାଧାରଣତଃ ଆମମାନଙ୍କର ପାଠ ବହିରେ ରହିଛି ବା ଏଗୁଡ଼ିକ ଆମମାନେ ବୀଜଗଣିତ ଅଙ୍କ ସମୟରେ ବ୍ୟବହାର କରିଥାଉ। ଏବେ ଆମେମାନେ ବୀଜଗଣିତିକ ଆଉ କିଛି ଦୃଷ୍ଟାନ୍ତ ଗୁଡ଼ିକର ମାନ ନିର୍ଣ୍ଣୟ କରିବା ଏଇ ପ୍ରଥମ ଦୁଇଟି ଅଭେଦକୁ ପ୍ରୟୋଗ କରି, ଅର୍ଥାତ୍ ଏ ପ୍ଲସ୍ ବି ର whole square is equal to a square plus 2ab plus b square, ପୁଣି ଏ ମାଇନସ୍ ଦ୍ୱିତୀୟଟି ହେଲା ଏ ମାଇନସ୍ ବି ର whole square is equal to a square minus 2ab plus b square। ଏଇ ଦୁଇଟି ଅଭେଦକୁ କ'ଣ କରିବା? ଆମେ ପ୍ରୟୋଗ କରିବା। ତାହେଲେ ପ୍ରଥମ ଅଭେଦଟି କ'ଣ ନା, ଏ ପ୍ଲସ୍ ବି ର whole square is equal to a square plus 2ab plus b square। ତାହେଲେ ମୁଁ ଯଦି ଗୋଟେ ଉଦାହରଣ ନେବି, କ'ଣ ଉଦାହରଣ ନେବି? ଏକ୍ଜାମ୍ପଲ୍ 1, ମନେକର ମୁଁ ନେବି 2x plus 3y ର ହୋଲ୍ ସ୍କୋୟାର। ତାହେଲେ ଏଠାରେ କ'ଣ 2x plus 3 ୱାଇରେ ଏଠି ଏଇଟା ହେଉଛି ଏ, ଏଇଟା ହେଉଛି ବି। ତାହେଲେ ମୁଁ ଲେଖିବି କ'ଣ? 2 ଏକ୍ସର square plus 2 into a b ଅର୍ଥାତ୍ 2x into 3y plus b square ଅର୍ଥାତ୍ 3 ୱାଇର ସ୍କୋୟାର। ତାହେଲେ କଥା ହେଲା 2x square is equal to 4x square plus ଦୁଇ ଦୁଣ ଚାରି ତିନି 12, 12xy plus 3, sorry, 9y square। ଏଇଟା ହେଲା ତାର ମାନ, ଅର୍ଥାତ୍ 2x plus 3y is equal to 4x square plus 12xy plus 9x square।
ଆମେ ହୋଲ୍ ସ୍କୋୟାର ଦେବା, ହେଲା। ତାହେଲେ ଏଇପରି ଆମେ କାଢ଼ିଥାଉ। ଆଉ ଗୋଟେ ଯଦି ମୁଁ କରିବି, ମନେକର 2 3 23ର ସ୍କୋୟାର ମୁଁ କାଢ଼ିବି। ତାହେଲେ ଏଇଠି ଆମେ ଦେଖୁଛୁ ଏଠି ଗୋଟିଏ ସଂଖ୍ୟା ରହିଛି, କିନ୍ତୁ ଆମମାନଙ୍କର ଦୁଇଟି ଦରକାର, ଏ ପ୍ଲସ୍ ବି ଦରକାର, କିନ୍ତୁ ଏଠାରେ ଗୋଟିଏ ରହିଛି। ତାହେଲେ ଏଇଟାକୁ ଆମେ ପ୍ରଥମେ ଏ ପୁଣି ବିରେ କନଭର୍ଟ କରିବା। ତାହେଲେ ମୁଁ ପିଲାମାନେ ଲେଖିପାରିବି 23 equal to 20 plus 3ର whole square ଲେଖିପାରିବି। ତାହେଲେ ଏ ବି ଆମର ମିଳିଗଲା। ତାହେଲେ ଏ ସ୍କୋୟାର, ତାହେଲେ 20ର square plus 2ab, ଅର୍ଥାତ୍ 2 into 20 into 3 plus 3ର ସ୍କୋୟାର। ତାହେଲେ 20ର ସ୍କୋୟାର ହେଲା 400 ପ୍ଲସ୍ 4 3 12, 12 ଦୁଗୁଣେ 3 ଦୁଗୁଣେ, ସରି, 3 ଦୁଗୁଣେ 6, 6 ଦୁଗୁଣେ 12, 120 ଯୁକ୍ତ 9, ଅର୍ଥାତ୍ ଆନ୍ସର୍ କେତେ ବାହାରିଲା ନା 529, ଅର୍ଥାତ୍ 23ର ସ୍କୋୟାର ହେଲା 529। ଏଠି ପିଲାମାନେ ତୁମେ ଲକ୍ଷ୍ୟ କଲ, ଯଦ୍ୟପି ଏଠି ଏ ପ୍ଲସ୍ ଏ ଆଉ ବି ଦୁଇଟି ନାହିଁ, ଗୋଟିଏ ରହିଛି, ତେଣୁକରି ମୁଁ ଏଟାକୁ ଏ ପ୍ରଥମେ ମୁଁ ଏଟାକୁ କ'ଣ କଲି ନା ଏ ଆଉ ବିରେ ମୁଁ କନଭର୍ଟ କଲି, ଅର୍ଥାତ୍ 23 ବଦଳରେ ମୁଁ 20 ପ୍ଲସ୍ 3 ଲେଖିପାରିଲି। ତୁମେ ଅନ୍ୟ କୌଣସି ବି ଲେଖିପାରିବ, ଯେ ଦୁଇଟାର ସଂଖ୍ୟାକୁ ମିଶାଇଲେ 23 ହେଉଥିବ, ତୁମେ ଲେଖିପାରିବ। ତାପରେ ମୁଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସେ ଅଭେଦ ପକେଇକି ମୁଁ କ'ଣ କଲି, ତାର ମାନ ନିର୍ଣ୍ଣୟ। ଏବେ ଆମେ ଦ୍ୱିତୀୟଟି ଦେଖିବା। ଦ୍ୱିତୀୟଟି କ'ଣ ଥିଲା ନା ଏ ମାଇନସ୍ ବିର whole square equal to a square minus 2ab plus b square। ତାହେଲେ ମୁଁ ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ ନେବି, ଏକ୍ଜାମ୍ପଲ୍ 1, ଏଠି ଏକ୍ଜାମ୍ପଲ୍ 1, ଏଠି ଏକ୍ଜାମ୍ପଲ୍ ଏଟା 2। ତାହେଲେ ମୁଁ କ'ଣ ନେବି, ମନେକର ମୁଁ ନେବି 4a minus 3b ର ହୋଲ୍ ସ୍କୋୟାର। ତାହେଲେ ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତାହେଲେ ଏଟା ଏ, ତାହେଲେ ମୁଁ ଲେଖିପାରିବି 4a ର ସ୍କୋୟାର ମାଇନସ୍ 2 ଇଣ୍ଟୁ ଏ ବଦଳରେ 4a, ବି ବଦଳରେ 3b, plus ବି ର ସ୍କୋୟାର ଅର୍ଥାତ୍ 3b ର ହୋଲ୍ ସ୍କୋୟାର। ତାପରେ ମୁଁ କ'ଣ ଲେଖିବି, ତାହେଲେ 4a square ହେଲା 16a square minus 2 6 8 3 24, 24ab plus 9b square। ତାହେଲେ ଏଇଟା ହେଲା ତାର ଉତ୍ତର, ଅର୍ଥାତ୍ 4a minus 3b ର ହୋଲ୍ ସ୍କୋୟାରର ସୂତ୍ର ଆମେ ଦ୍ୱିତୀୟ ଅଭେଦ ପକେଇକି ଆମେ ତାର ସୂତ୍ର ବା ଦ୍ୱିତୀୟ ଅଭେଦ ପକେଇକି ତା ମାନ ନିର୍ଣ୍ଣୟ କଲୁ 16a square minus 24ab plus 9b square। ଏଇଟା ହେଲା ତା ସୂତ୍ର। ଆମେ ଆଉ ଗୋଟେ ଯଦି କରିବା ନମ୍ବର 2, ନମ୍ବର 2ରେ ମନେକର ମୁଁ ନେଲି 15ର ସ୍କୋୟାର। ଏଠି ମଧ୍ୟ ପିଲାମାନେ ତୁମେ ଦେଖ, ଏଠି ଗୋଟିଏ ସଂଖ୍ୟା ରହିଲା, ଏ ଆଉ ବି ନାହିଁ। ତାହେଲେ ମୁଁ ପ୍ରଥମେ 15କୁ ଏ ବିରେ କନଭର୍ଟ କରିବି। ତାହେଲେ ମୁଁ 15 ପାଇଁ ମୁଁ ଲେଖିପାରିବି 20 ମାଇନସ୍ 5 ର ହୋଲ୍ ସ୍କୋୟାର, ଅର୍ଥାତ୍ 20କୁ 5ରେ ବିୟୋଗ କଲେ 15 ହେବ। ତୁମେ ଅନ୍ୟ କୌଣସି ସଂଖ୍ୟା ମଧ୍ୟ ନେଇପାରିବ, କିନ୍ତୁ ବିୟୋଗ ଫଳ ଯେମିତି 15 ହେଉଥିବ। ତାହେଲେ 20 ମାଇନସ୍ 5ର ହୋଲ୍ ସ୍କୋୟାର ମୁଁ ଲେଖିଦେଲି, ତାହେଲେ ଆମର ଏ ବି ବାହାରିଗଲା। ତାହେଲେ ମୁଁ କ'ଣ ଲେଖିବି, ଏ ସ୍କୋୟାର ଅର୍ଥାତ୍ 20 square minus 2 into a ବଦଳରେ ଲେଖିବି 20, ବି ବଦଳରେ ଲେଖିବି 5, ପ୍ଲସ୍ ମୁଁ କ'ଣ ଲେଖିବି ବି ସ୍କୋୟାର ଅର୍ଥାତ୍ 5ର ସ୍କୋୟାର। ତାହେଲେ କେତେ ହେଲା, 20ର ସ୍କୋୟାର ହେଉଛି 400 ମାଇନସ୍ ଏଇଟା ହେଲା କେତେ 200। ତାହେଲେ ଏଇଟା ଆମେ ଦେଖୁଛୁ 20ର ସ୍କୋୟାର ହେଲା 400, ଆଉ ଏଇ ଗୁଣନ ଫଳ ହେଲା 200 ଯୁକ୍ତ 5ର ସ୍କୋୟାର ହେଲା 25। ତାହେଲେ ଆମମାନଙ୍କର ଉତ୍ତର କେତେ ହେଲା ନା 425 ବିଯୁକ୍ତ 200 ସମାନ 225। ତାହେଲେ ଆମମାନଙ୍କର ଆନ୍ସର କେତେ ବାହାରିଲା 225। ତାହେଲେ ଆମମାନଙ୍କର ଉତ୍ତର କେତେ ବାହାରିଲା 225। ଏଠି ପିଲାମାନେ ତୁମେ ଦେଖିଲ 15ର ସ୍କୋୟାର ମୁଁ କଲି, 15 ବଦଳରେ ମୁଁ ଲେଖିଲି 20 ମାଇନସ୍ 5ର ସ୍କୋୟାର, ତାପରେ ମୁଁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅଭେଦଟାକୁ ପକେଇଲି a square minus 2ab plus b square, ଆଉ ଅଭେଦ ପକେଇ ମୁଁ ମାନ ନିର୍ଣ୍ଣୟ କଲି ହେଲା 225। ତାହେଲେ ଏହି ପ୍ରକାରେ ଆଉ ଆମେ ବୀଜଗଣିତିକ ଆଉ ଅଭେଦ ଗୁଡ଼ିକର ମାନ ମଧ୍ୟ ନିର୍ଣ୍ଣୟ କରିଥାଉ। ପୁଣି ଏହି ଅଭେଦ ଗୁଡ଼ିକ ଆଉ ସାଧାରଣତଃ ଭାବରେ ଏଇ ଚାରୋଟି ଅଭେଦ ଯେଉଁ ତୁମେ ଦେଖୁଛ, ଏଇ ଚାରୋଟି ଅଭେଦ ସାଧାରଣତଃ ଆମେ ବୀଜଗଣିତ ଅଙ୍କ କଲାବେଳେ ଏହି ଅଭେଦ ଗୁଡ଼ିକର ପ୍ରୟୋଗ ସାଧାରଣତଃ ହୋଇଥାଏ। ମୁଁ ଦୁଇଟି ଅଭେଦ ଅର୍ଥାତ୍ ଏ ପ୍ଲସ୍ ବିର whole square is equal to a square plus 2ab plus b square, ଆଉ ଗୋଟେ ଏ ମାଇନସ୍ ବିର whole square is equal to a square minus 2ab plus b square। ଆଉ ଏଇ ଦୁଇଟି ଅଭେଦର ପ୍ରୟୋଗ ଆଉ ମୁଁ ତୁମମାନଙ୍କୁ ଦେଖେଇଦେଲି। ଆଉ ମୁଁ ବିଶ୍ୱାସ କରେ ତୁମେ ନିଶ୍ଚିତ ଭାବରେ ଆଉ ଏ ଅଭେଦ ବିଷୟରେ ତୁମେ ଆଜି ଶିଖିପାରିଲ। ଯଦି ଶିଖିପାରିଲ ଆଉ ଭିଡ଼ିଓଟିକୁ ତୁମମାନଙ୍କ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବ, ଯଦ୍ୱାରା ସେମାନେ ମଧ୍ୟ ଏ ଅଙ୍କ ଗୁଡ଼ିକୁ ବା ବୀଜଗଣିତିକ ଅଭେଦ ବିଷୟରେ ସେମାନେ ମଧ୍ୟ ଶିଖିପାରିବେ। ଧନ୍ୟବାଦ।